ବଦଳୁଛି ଗ୍ଲୋବାଲ ସାଉଥର ଭୂ ରାଜନୈତିକ ସମୀକରଣ। ଭାରତ, ଚୀନ ଓ ରୁଷ ସମ୍ପର୍କ ଉପରେ ବିଶ୍ୱର ନଜର। କ'ଣ ସତରେ ଭାରତରେ ହେବ ବିଦେଶୀ ମୁଦ୍ରା? ତେବେ କାହିଁକି ଭାରତ ଉପରେ ରହିଛି ନଜର? କ'ଣ ଏହି ବ୍ରିକ୍ସ ମୁଦ୍ରା? ଏସବୁ ବିଷୟରେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ରୁଷର କାଜାନ ସହରରେ 16ତମ ବ୍ରିକ୍ସ ଶିଖର ସମ୍ମିଳନୀ ନିକଟରେ ଶେଷ ହୋଇଛି। ଏହି ରାଷ୍ଟ୍ର ମୁଖ୍ୟ ସମ୍ମିଳନୀରେ କେବଳ ସଂଗଠନର ସଦସ୍ୟ ରାଷ୍ଟ୍ର ନୁହନ୍ତି, ବରଂ ଏହି ସମ୍ମିଳନୀ ସହ ଆଗ୍ରହ ରଖୁଥିବା ରାଷ୍ଟ୍ରମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସମ୍ମିଳନୀର ଶେଷ କାର୍ଯ୍ୟକ୍ରମ ବେଳକୁ ପ୍ରଧାନମନ୍ତ୍ରୀ ମୋଦି ସେଠାରୁ ବିଦାୟ ନେଇସାରିଥିଲେ। ତେବେ ଭାରତକୁ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ପ୍ରତିନିଧିତ୍ୱ କରିଥିଲେ। ଏହି ଶିଖର ସମ୍ମିଳନୀରେ ମୋଟ 36ଟି ଦେଶ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 22ଟି ଦେଶର ରାଷ୍ଟ୍ର ମୁଖ୍ୟମାନେ ଅଂଶଗ୍ରହଣ କରିଥିଲେ। ତେବେ ଏମାନଙ୍କ ମଧ୍ୟରେ ତୁର୍କୀର ରାଷ୍ଟ୍ରପତି ରେସେପ ତାଇବ ଏର୍ଡୋଗାନ ମଧ୍ୟ ଥିଲେ। ତେବେ ତୁର୍କର ବ୍ରିକ୍ସ ଯୋଗଦେବାକୁ ଭାରତ ଅବରୋଧ କରିଥିଲା। ଭାରତ ବର୍ତ୍ତମାନ ଏହି ସଂଗଠନରେ ଯୋଗଦେବାକୁ ପାକିସ୍ତାନର ନିକଟବର୍ତ୍ତୀ କୌଣସି ରାଷ୍ଟ୍ରକୁ ଅନୁମତି ଦେବାକୁ ଅନିଚ୍ଛା ପ୍ରକାଶ କରୁଛି। ଏହାର କାରଣ ଥିଲା, ପାକିସ୍ତାନକୁ ସମର୍ଥନ କରୁଥିବା କିମ୍ବା ନିକଟତର ଥିବା ଦେଶ ଏହି ଶିଖର ସମ୍ମିଳନୀରେ ସଦସ୍ୟ ହେବାକୁ ଭାରତ ବିରୋଧ କରୁଛି। ତେବେ ରୁଷ ଓ ଭାରତ ପାଇଁ ଏହି ଶିଖର ସମ୍ମିଳନୀ ଅନ୍ୟ ଏକ ପ୍ରମୁଖ ସଫଳତା ଥିଲା। ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନ ୟୁକ୍ରେନ ବିବାଦର ସମାଧାନ ବିଷୟରେ ଆଲୋଚନା କରିଥିବେ ବୋଲି ନିଶ୍ଚୟ ଆଶା ରଖାଯାଉଛି। ତେବେ ନିକଟ ଭବିଷ୍ୟତରେ ଭାରତ ଏହାର ସମାଧାନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ଏହାର କାରଣ ହେଉଛି, ଭାରତ ଏକମାତ୍ର ଦେଶ ଉଭୟ ରୁଷ ଏବଂ ଆମେରିକା ସହ ସୁସମ୍ପର୍କ ରଖିଛି। ତେଣୁ ଏହି ବିବାଦ ଉପରେ ରୁଷ ଓ ଭାରତ ପ୍ରମୁଖ ନିଷ୍ପତ୍ତି ନେଉଛନ୍ତି। ଏପରିକି ପୁଟିନଙ୍କ ସହ କୌଣସି ବୈଠକରେ ଭାରତ ଅଂଶଗ୍ରହଣ କଲେ ନିୟମିତ ଭାବେ ଆପତ୍ତି କରୁଥିବା ୟୁକ୍ରେନ ମଧ୍ୟ ଭାରତର ବର୍ତ୍ତମାନ ସ୍ଥିତି ଓ ଆଭିମୁଖ୍ୟ ସମ୍ପର୍କରେ ଅବଗତ ଅଛି। ତେବେ ଗତ କିଛି ମାସ ମଧ୍ୟରେ ଏହା ଭାରତ ଓ ରୁଷର ଦ୍ୱିତୀୟ ଶିଖର ସମ୍ମିଳନୀ ଥିଲା। ଭାରତ ରୁଷ ଉପରେ ପାଶ୍ଚାତ୍ୟ ପ୍ରତିବନ୍ଧକକୁ ଗ୍ରହଣ କରୁନାହିଁ ବୋଲି ଏହି ସମ୍ମିଳନୀ ମାଧ୍ୟମରେ ନୂଆଦିଲ୍ଲୀ ବାର୍ତ୍ତା ସୃଷ୍ଟି କଲା ବୋଲି କହିହେବ। ତେବେ ଆସନ୍ତା ବର୍ଷ ବାର୍ଷିକ ଦ୍ୱିପାକ୍ଷିକ ବୈଠକ ପାଇଁ ପୁଟିନଙ୍କୁ ଭାରତକୁ ଆମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତର କ୍ରମବର୍ଦ୍ଧିଷ୍ଣୁ ରଣନୀତିକ ଗୁରୁତ୍ୱ ହେତୁ ହୁଏତ ଚୀନ ଏଭଳି ଆଭିମୁଖ୍ୟ ପ୍ରଦର୍ଶନ କରିଥିବ। କହିବା ବାହୁଲ୍ୟ ଯେ ଚୀନ ହିଁ ହେଉଛି ଆମେରିକାର ସର୍ବାଧିକ ବଡ଼ ପ୍ରତିସ୍ପର୍ଦ୍ଧୀ, ଯିଏ ଇତିମଧ୍ୟରେ ରୁଷିଆ, ପାକିସ୍ତାନ, ଇରାନ ଓ ଉତ୍ତର କୋରିଆକୁ ନିଜ ଶିବିର ଅନ୍ତର୍ଭୁକ୍ତ କରିସାରିଲାଣି। ଏଭଳି ସ୍ଥିତିରେ ଯୁକ୍ତରାଷ୍ଟ୍ର ଆମେରିକାର ଏକ ପ୍ରମୁଖ ରଣନୈତିକ ସହଯୋଗୀ ରୂପେ ଏସିଆର ଅନ୍ୟତମ ସର୍ବବୃହତ ଶକ୍ତି ଭାରତ ଉପସ୍ଥିତ ଥାଇ ଏହି ଅଞ୍ଚଳରେ ଚୀନର ପ୍ରାଧାନ୍ୟକୁ ଅନେକାଂଶରେ କ୍ଷୁଣ୍ଣ କରିଥାଏ। ତେବେ ଜାତିସଂଘରେ ସଂସ୍କାର କରାଯିବା ନେଇ ମଧ୍ୟ ଭାରତ ମୁଖର। ଏକ ବାସ୍ତବତା ହେଲା, ଏକ ବଳିଷ୍ଠ ଓ ବୃହତ୍ତମ ଗଣତନ୍ତ୍ର ହୋଇଥିବା କାରଣରୁ ଭାରତକୁ ଯୁକ୍ତରାଷ୍ଟ୍ର ଆମେରିକା ସମେତ ତାର ଅନୁଗତ ପାଶ୍ଚାତ୍ୟ ୟୁରୋପୀୟ ରାଷ୍ଟ୍ର, ଜାପାନ ଓ ଦକ୍ଷିଣ କୋରିଆ ଆଦି ବିଶ୍ୱାସପୂର୍ଣ୍ଣ ଦୃଷ୍ଟିରେ ଦେଖିଥାନ୍ତି। ତେବେ ସାମରିକ ସରଞ୍ଜାମ କ୍ରୟ ଓ ସାମରିକ ପ୍ରଯୁକ୍ତି ଆଦାନ ପ୍ରଦାନ କ୍ଷେତ୍ରରେ ଆମେରିକା, ଫ୍ରାନ୍ସ ଓ ଇସ୍ରାଏଲ ଇତ୍ୟାଦି ଭାରତ ସହିତ ଘନିଷ୍ଠ ଭାବେ ସଂଶ୍ଳିଷ୍ଟ। ପୁଣି ଭାରତର ଉପସ୍ଥିତ ହେତୁ ଏସ୍ସିଓ ହେଉ ବା ବ୍ରିକ୍ସ ନିରୋଳା ଆମେରିକା ବିରୋଧୀ ମେଣ୍ଟ ରୂପେ ପରିଗଣିତ ହୋଇନଥାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।